କେତେ ଭିଡ଼ ଦେଖୁଛନ୍ତି ତ ଆଜି ବିଲେଇଶୁଣୀରେ। ଆମ ଗାଡ଼ି ଏଇଠି ହିଁ ରଖିଦେଇଛୁ ଭାଇ, ଆଗକୁ ନେଇ ହେବନି। ଏତେ ଲୋକ ଯେଉଁ ଆସିଛନ୍ତି, ମାନେ ପୁରା ଫସିବାର, ମାନେ ପୁରା ଫସିଯିବ ଗାଡ଼ି ଧରିକି ଯିବ ଏଇ ଜାମ୍ରେ।
ये सिर्फ नाम नहीं, ब्रांड है, ब्रांड।
Cowboy देखे मुझे प्ले बॉय छेड़े मुझे सेक्स मेरे तन में हो मिक्स मेरे।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ କି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆଜି ସେମିତି କିଛି ପ୍ଲାନ୍ ନଥିଲା, ତ ହଠାତ୍ ପ୍ଲାନ୍ ଷ୍ଟାର୍ଟ କଲୁ। ତ ଟିକେ ଆଜି ଆକାଶ ମେଘୁଆ ଥିବାରୁ, ମାନେ କ୍ଲାଇମେଟ୍ ଟିକେ ଟିକେ ଶୀତ ଆଉ ଅଳ୍ପ ଅଳ୍ପ ଗରମ, ତ ସେଥିପାଇଁ ଭାବିଲୁ ଆଜି ଗୋଟେ ଟୁର୍ରେ ଯିବା ପାଇଁ। ତ ଫାଇନାଲି ଆମେ ଡିସିସନ୍ ନେଲୁ କି ବିଲେଇଶୁଣୀ ଯିବୁ। ସେଠି ଗୋଟେ ସାଙ୍ଗମାନେ ଫିଷ୍ଟ କରୁଛନ୍ତି, ତ ଆମେ ସେଇ ଜାଗାକୁ ଯିବୁ। ଆଉ ସେଠି ଯାଇକି ଭୋଜି ଭାତ ଯାହା ବି ହେଇଥିବ ତାକୁ ପେଟ ଭରି ଖିଆ ହେବ, ଏନ୍ଜୟ ବି କରାହେବ। ତ ଏବେ ଆମେ ପାଖାପାଖି ଘରୁ ବାହାରିକି ଆସିଲୁଣି ଭାରି। ତ ଏବେ ଆମେ ମୋ ସାଙ୍ଗରେ ଅଛନ୍ତି ଆମର ଦିନେଶ। ତ ତମେ ତାକୁ ନେକ୍ସଟ ପୂର୍ବ ଭିଡ଼ିଓରେ ବି ଦେଖିଥିବ। ତ ଆମେ ଏବେ କାର୍ ନେଇକି ଯାଉଛୁ, ଭାବୁଥିଲୁ ବାଇକ୍ ନେଇକି ଯିବା ପାଇଁ, କିନ୍ତୁ ଯେହେତୁ ସେ ଟିକେ ଡଷ୍ଟ ଏରିଆ ଅଛି, ବହୁତ ଗାଡ଼ି ଫାଡ଼ି ସେପଟେ ଚାଲୁଛି, ତ ସେଥିପାଇଁ ଆମେ ଭାବିଲୁ କି କାର୍ରେ ଯିବା ପାଇଁ। ତ ଆମେ ବର୍ତ୍ତମାନ ଏବେ ହାଣ୍ଡିଜୁଆ ଛକ ଆସିଲୁଣି। ଆମର ଏଠୁ ସିଧା ଡାଇରେକ୍ଟ ଆମେ ଯିବୁ ପରଜଙ୍ଗ। ସେଠି ଟିକେ ବ୍ରେକ୍ ନେଇକି ଚା ଫା ଟିକେ ପିଇକି ପୁଣି ସିଧା ଡାଇରେକ୍ଟ ଯିବୁ ଭାଇ ବିଲେଇଶୁଣୀ। ତ ଏବେ ଆମେ ରାସ୍ତାରେ ଅଛୁ, ତ ଯିବା। ତ ମୁଁ ତୁମକୁ ସିଧା ଯାଇକି ତ ମୁଁ ଦେଖେଇବି ରାସ୍ତାଟା କେଉଁ ପଟେ। ତ ଯଦି ତୁମେ ଯାଇଥିବ ବିଲେଇଶୁଣୀ କେବେ, ତୁମେ ତ ଜାଣିଥିବ ରାସ୍ତାଟା କେଉଁ ପଟେ କେମିତି କ'ଣ ଯାଆନ୍ତି। ଯଦି ତୁମେ କେବେ ଯାଇନଥିବ, ତ ତୁମକୁ ମୁଁ ଦେଖେଇଦେବି କେଉଁ ଛକ ଦେଇକି ତୁମେ ଯିବ। ଠିକ୍ ଅଛି। ବର୍ତ୍ତମାନ ତୁମେ ତ ହାଣ୍ଡ ଛକ ଜାଣିଥିବ, ଯେହେତୁ ଆମେ ତୁମ ଲୋକାଲ୍ ଯେଉଁମାନେ ଦେଖୁଥିବେ। ତ ମୁଁ ତୁମକୁ ସିଧା ଏବେ ଯାଇକି ପରଜଙ୍ଗ ମାର୍କେଟ ଦେଖେଇବି। ଠିକ୍ ଅଛି। ତ ଚାଲ ଦେଖିବା ଆଗକୁ ଯାଇକି କ'ଣ କ'ଣ ସବୁ ହେଉଛି। ଆଉ
ପଇସାଟା ଦିଅ, 20 ଟଙ୍କା, 20 ଟଙ୍କା। ସେଇଠୁ ଡ୍ରାଇଭରକୁ କହିଲେ, ଡ୍ରାଇଭର 39 99 ଡ୍ରାଇଭରକୁ କହିଲା 20 ଟଙ୍କା ଦେଇଦେ। ସେ 20 ଟଙ୍କା ଦେଲା। ହେଠୁ ତ ହେଠୁ ଚାଲିଲି, ହେଠୁ ଗୋଟେ ପରେ ଗୋଟେ ଗାଡ଼ି ଆଇଲା, ଚାରି ଟ୍ରିପ୍ ଖଣ୍ଡେ ଢାଳି ଦେଲି।
ଦେଖିଲ ଭାଇ, କୋଉ ଭଳିଆ ଡଷ୍ଟ ରାସ୍ତା, ମାନେ ମୁଣ୍ଡ କାମ କରିବନି ଏତେ ଡଷ୍ଟ ହେଉଛି। ବାଇକ୍ରେ ଆସିଲେ ପୁରା ଭୂତ ହେଇଯିବ। ତ ଏପଟେ ଗଲେ ସିଧା ଯିବ ପାଲହଡ଼ା ଅଷ୍ଟଶମ୍ଭୁ କୁଆଳୁ ମନ୍ଦିର ଦେଇକି, ଏପଟେ ଗଲେ ଯିବ କାମାକ୍ଷାନଗର। ତ ଆମେ ଏଇପଟେ ହିଁ ଯିବୁ। ସେ ଯେଉଁ ବିଲେଇଶୁଣୀ ମୁଁ କହୁଛି, ମା ବିଲେଇଶୁଣୀ, ତ ଏଇପଟେ ହିଁ ସେ ରାସ୍ତା ଗଲେ ଏଇପଟେ ହିଁ ଯିବାକୁ ପଡ଼ିବ। ସେଇପଟେ ବି ରାସ୍ତା ଅଛି, ଏଇପଟେ ବି ରାସ୍ତା ଅଛି। ଏଇ ଯେଉଁ ଛକଟା ଦେଖୁଛନ୍ତି, ସେଇଟା ହେଲା ପିତିରି ଛକ। ଆମର ଯେଉଁ ଏବେ ସମ୍ ଭାଇ ଆସିଥିଲେ ରାଉରକେଲା, ଭୁବନେଶ୍ୱର ରାଉରକେଲା, ଏଇପଟେ ସେ ଦେଇକି ଗଲେ, ଏଇ ରାସ୍ତା ଦେଇକି ସେ ଗଲେ ସେ ପାଲହଡ଼ା ପଟକୁ।
ରାଉରକେଲା ଏଠୁ ପାଖାପାଖି ହେଇଯିବ
ରାଉରକେଲା ରାସ୍ତାଟା ଏଇପଟେ ଗଲେ ସେଟା ଭଲ, ଅନୁଗୁଳ ଦେଇକି ଅନୁଗୁଳ ବାହାରିଯିବ, ଅନୁଗୁଳରୁ ସେ ଆମର ଦେବଗଡ଼ ଦେଇକି ପଳେଇବ ସେପଟେ। ରାସ୍ତା କାମ ତ ଚାଲିଛି ଆଉ ସରୁନି, କେବେ ସରିବ ଦେଖିବା।
କଲଭର୍ଟର ସ୍ଲୋ, କଲଭର୍ଟର।
ହଁ, ଏଇ ବ୍ରିଜ୍ ଫ୍ରିଜ୍ ଗୁଡ଼ା ମଝିରେ କାମ ହଉଛି ନା, ସେଥିପାଇଁ
ରାସ୍ତା ସବୁ ଗୋଟେ ଲେଭେଲ ହଉଛି।
ରାସ୍ତା ସବୁ କାମ ଚାଲିଛି ଆଉ ସେଥିପାଇଁ। ହଉ, ଦେଖିବା। ଆଉ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଆମେ ଡେହେଡୋଲ ଛକ ପାଖରେ। ଏଠି ଚାହାର ବ୍ରେକ୍ ହବ, ତାପରେ ଏଇଠୁ ବାହାରି ଯିବା। ଏଇଠୁ ପାଖାପାଖି 15 କିଲୋମିଟର ଖଣ୍ଡେ ହେଇଯିବ ମୋତେ ଲାଗୁଛି ଯାହା। ଏଇଠୁ ବାହାରିକି ଯିବା, ତାପରେ ବିଲେଇଶୁଣୀ ପାଖାପାଖି ତ ଆସିଗଲୁଣି। ଆଉ ଚା ଟିକେ ପିଇଦେଉ, ତାପରେ ଦେଖିବା। ପାଖାପାଖି ଆମେ ବିଲେଇଶୁଣୀରେ ପହଞ୍ଚି ଗଲୁଣି। ଦେଖୁଥିବ କେମିତି ମାନେ କ୍ଲାଇମେଟ୍ସଟା କେମିତି ହେଇଥିବ। ଖରା ନାହିଁ ବା ମାନେ ବେଶୀ ଥଣ୍ଡା ବି ନାହିଁ, କମ୍ ଖରା କମ୍ ଥଣ୍ଡା। ତ ଏଇ ଜାଗାଟା ଏବେ ବିଲେଇଶୁଣୀ ଷ୍ଟାର୍ଟ ହେଇଗଲାଣି। ଏଇ ପାଖାପାଖି ଲୋକ ଭୋଜି କରିବା ବି ଷ୍ଟାର୍ଟ କରିଦେଲେଣି। ତ ପୁରା ଜଙ୍ଗଲ, ପୁରା ଜଙ୍ଗଲ ଭିତରେ ପୁରା ମା ଅଛନ୍ତି। ଏମିତି କିଛି ଅଛି, ଆପଣ ଦେଖିଥିବେ ଯଦି ବିଲେଇଶୁଣୀ ଆସିଥିବେ। ଏମିତି ଦେଖନ୍ତୁ, ଏଇଠି ପାଖରେ କେମିତି ଭୋଜି କରୁଛନ୍ତି। ଗାଡ଼ି ଫାଡ଼ି ବି ସବୁ ଅଛି ପାଖରେ। ଦେଖିବା ଆମ ଲୋକ କୋଉଠି ଅଛନ୍ତି, ତାଙ୍କୁ ଏବେ ଖୋଜିବାକୁ ପଡ଼ିବ, ଫୋନ୍ କରିବା। ଦେଖନ୍ତୁ ସିଆଡ଼େ କେମିତି ଭିତର ଆଡ଼େ ଭୋଜି କରୁଛନ୍ତି ବସିକି।
ଫୋନ୍ କର ଦେଖି ମଣ୍ଡିକୁ।
ରାସ୍ତା କାନ୍ଥେ କାନ୍ଥେ ଆଜି ବହୁତ ଲୋକ ବୋଧେ, ବହୁତ ଲୋକ ଆଜି ଅଛନ୍ତି, ଆସିଛନ୍ତି, ପୁରା ବସ୍ ନେଇକି ବି ଆସିଛନ୍ତି ଭୋଜି କରିବାକୁ। ମୁଁ ତ ଭାବୁଛି ଯାତ୍ରା ହଉଛି ବୋଧେ ଏଠି। ବାପରେ, ସେ ଆଗଆଡ଼େ ଦେଖନ୍ତୁ, ପୁରା କ୍ଲାଇମେଟ୍ସ ଦେଖନ୍ତୁ ଆଉ ଲୋକଙ୍କୁ ଦେଖନ୍ତୁ, ଯାତ୍ରା। ଯାହାକୁ ମୋତେ ଆଜି କ୍ଲାଇମେଟ୍ସଟା ବହୁତ ଭଲ ଲାଗିଲା। ହଉ, ଏବେ ଯିବା ଆମେ, ଦେଖିବା ସେଇ କୋଉଠି ସେ ଭୋଜି କରୁଛି, ତାଙ୍କୁ ଏବେ କଣ୍ଟାକ୍ଟ କରିବା, ଖୋଜିବାକୁ ପଡ଼ିବ ତାଙ୍କୁ, ସେ ଜଙ୍ଗଲ ଭିତରେ କୋଉଠି ଅଛନ୍ତି। ଚାଲ ଯିବା।
ଫୋନ କଲି, ଖାଲି ହେଇଗଲା 5:30 ବେଳକୁ କଲି, ତମେ ଆଇଲନି ଆଉ।
ଆସ।
ଆପଣମାନେ ଦେଖିଲେ ମା ବିଲେଇଶୁଣୀଙ୍କ ଶକ୍ତିପୀଠ। ଏଠି ପାଖାପାଖି ଆଜି 20,000 ଲୋକ ପାଖାପାଖି ଆଜି ମନ୍ଦିରରେ ଆସିଥିବେ, ମନ୍ଦିରକୁ ଆସିଥିବେ ପାଖାପାଖି 20,000 ଲୋକ ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ଭୋଜି ପ୍ରତିଟି ଜାଗାରେ, ଏମିତି କୌଣସି ଜଙ୍ଗଲରେ ରାସ୍ତା ନାହିଁ ଯେଉଁଠିକି ଲୋକ ନାହାନ୍ତି, ବହୁତ ଲୋକ ଆସିଛନ୍ତି ଆଜି। ପାଖାପାଖି ଆମକୁ ଏଇ 1 କିଲୋମିଟର ଆମେ ଭୋଜି ପ୍ଲେସ୍ରେ ପହଞ୍ଚିବା ପାଇଁ, ଠାକୁରଙ୍କ ମନ୍ଦିର ପାଖରେ ପହଞ୍ଚିବା ପାଇଁ ଆମକୁ ଦେଢ଼ ଘଣ୍ଟା ସମୟ ଲାଗିଲା। ମାନେ ଏତେ ଲୋକ ଆସିଛନ୍ତି, ପାଖାପାଖି ବହୁତ ଲୋକ। ଆଉ ଆପଣମାନେ ଦେଖିଲେ ଭିଡ଼ିଓରେ ମାଆଙ୍କ ଦର୍ଶନ ଆପଣମାନେ କଲେ। ତ ଏବେ ଆମେ ଯିବା, ସେ ଭୋଜି ପାଖକୁ ଯିବା। ତ ମାଆଙ୍କୁ ଦର୍ଶନ ଆପଣମାନେ କଲେ, ଆପଣଙ୍କୁ ଭଲସେ ମୁଁ ଦେଖେଇଦେଲି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ମୋ ପଛପଟେ ବି ଲୋକମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଏବେ ବି ଧୀରେ ଧୀରେ ଲୋକ କମିଗଲେଣି, ଦର୍ଶନ କରିକି ଘରକୁ ଗଲେଣି ଆସ୍ତେ ଆସ୍ତେ। ତ ଦେଖିଲେ ଆପଣ, ଏଇଭଳି କିଛି ମା ବିଲେଇଶୁଣୀଙ୍କ ଶକ୍ତିପୀଠ ଥିଲା। ତ ଆପଣମାନେ ବି ଆସନ୍ତୁ, ଏ ଶକ୍ତିପୀଠ ଥରେ ବୁଲିକି ଯାଆନ୍ତୁ। ଫାଇନାଲି ଆମେ ଏବେ ଖାଇଲୁ। ସମୟ ହେଲାଣି ପାଖାପାଖି 4ଟା। ବୁଲି ବୁଲି ଖାଇଲା ବେଳକୁ ବହୁତ ଟାଇମ୍ ହେଇଗଲାଣି। ଭାତ, ଖଟା ଆଉ ମଟନ୍, ପାମ୍ପଡ଼ ଆସୁଛି। ଆଉ ଇଏ ଆମର ଏଠି ଦିନେଶ ବସିକି ଖାଉଛନ୍ତି। ଆଉ ଇଏ ଆମର ନିର୍ମଳ ସଡୁ, ସେ ମୁନା ବାବୁ, ଆଉ ଆମର ଅନଲି ବାବୁ, ଆଉ ଇଏ ଆମର ଅଲେଖ ଭାଇ। ପାମ୍ପଡ଼ ଆସିଗଲା। ଆଉ ହଉ, ଖାଇଦେବା ଆଗ, ତାପରେ କଥା ହେବା। ଏଇ ଆମର ଚିକେନ ପକୋଡ଼ା ଖାଇଲେ, ତାପରେ ଏଠୁ ମଟନ୍ ଖାଇଲେ, ଶେଷରେ ବି ପେଟ ଆଉ ପୁରିଲାନି, ଗୁପଚୁପ ଖାଇଲେ। ଆଉ ତାଙ୍କ ଦେହ ଦେଖି ତ ତମେ ଜାଣିପାରୁଥିବ ଆଉ ସେ କେଉଁ ରେଟ୍ରେ ଖାଇବା ଲୋକ। ଆଉ କେତେଟା ଗୁପଚୁପ ଖାଇଲଣି? ଏବେ ଆରମ୍ଭ ହେଲା, ମାନେ 10ଟା ହେଇସାରିଲାଣି, ତଥାପି ଆରମ୍ଭ ହେଲା। ଆଉ ଓ ଭାଇ ଦିଅ, ସେ କେତେ ଖାଉଛନ୍ତି ଦିଅ ତାଙ୍କୁ ଦିଅ। ଆଜି ହଠାତ୍ କିନ୍ତୁ ପ୍ରୋଗ୍ରାମ୍ କଲୁ, କିନ୍ତୁ ଭଲ ଲାଗିଲା ପ୍ରୋଗ୍ରାମଟା। ଆସିଲୁ, ମାଆଙ୍କ ଦର୍ଶନ କଲୁ। ଏତେ ଲୋକ ଦେଖିକି ମୋତେ ଟିକେ ମାନେ ଫାଷ୍ଟ କି କୋଭିଡ଼ର ଭୟ ଲାଗିଲା। ତାପରେ ମାସ୍କ ଫାସ୍କ ଲଗେଇକି ଦର୍ଶନ ବି ମାଆଙ୍କର ହେଲା, ଆଉ ଭଲସେ ଭୋଜି ବି ଖିଆ ହେଲା। ଯେହେତୁ ଠାକୁରଙ୍କ ପାଖରେ ବଳି ଲାଗିଥିଲା ଭୋଗଟା, ମାନେ ମଟନଟା ବହୁତ ଭଲ ଲାଗିଲା। ଆଉ ଆଜି ମାନେ ମୁଁ ଯେତେବେଳେ ଆସିଲି ଏଠିକୁ, ଏତେ ଲୋକ ଦେଖିକି ଆମେ ଠିକ୍ ସେ କାର୍ କେଉଁଠି ପାର୍କ କରି ଜାଣିପାରିଲୁନି। ଲୋକଙ୍କ ଆଗ ପଛ, ଭାଇ ଆଗକୁ ଆସ, ପଛକୁ ଯା, ସାଇଡ଼୍ କର, ଏମିତି କରିକି ପାଖାପାଖି ଦେଢ଼ ଘଣ୍ଟା ସମୟ କାର୍ ପାର୍କିଂରେ ଲାଗିଗଲା। ତ ଆସିଲୁ, ମାଆଙ୍କ ଦର୍ଶନ ବି କଲୁ, ଭଲସେ ଭଲସେ ମାଆଙ୍କ ଦର୍ଶନ ହେଲା। ଭୋଜି ବି ସରିଲାଣି, ଟାସ୍କ ବି ସରିଲାଣି, ଏବେ ଘରକୁ ଯିବାର ଅଛି। ଠିକ୍ ଅଛି, ତମ ଭିଉଅର୍ସମାନଙ୍କୁ ଅନୁରୋଧ, ପ୍ଲିଜ୍ ଟିକେ ଭିଉଅର୍ସ ମାନେ ଟିକେ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ ଭିଡ଼ିଓଟାକୁ ପ୍ଲିଜ୍। ଆଉ ଠିକ୍ ଅଛି, ଦେଖା ହେବ ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ମୁଁ ଆପଣଙ୍କୁ ଏଇଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ନମସ୍କାର।